ମାଙ୍କ ସୁନାବେଶ ଦେଖିବା ପାଇଁ ଭକ୍ତଙ୍କ ଭିଡ଼। ବର୍ତ୍ତମାନ ଆମେ ଅଛୁ ସହରର ଅଧିଷ୍ଠାତା ଦେବୀ ମା ଭଗବତୀଙ୍କର ପୀଠରେ। ଆପଣ ଦେଖିପାରୁଥିବେ ମୋ ପଛର ଛବି। ବର୍ଷକୁ ଥରେ ଏଭଳି ଏକ ସୁଯୋଗ ମିଳେ ଭକ୍ତମାନଙ୍କୁ, କହିପାରିବା ଗୋଟିଏ ପ୍ରକାର ମା ପରିଧାନ କରନ୍ତି ଅଳଙ୍କାର ଭିନ୍ନ ଭିନ୍ନ ଢଙ୍ଗ, ଭିନ୍ନ ଭିନ୍ନ ରୂପ, ଭିନ୍ନ ଭିନ୍ନ ଚିତ୍ରରେ ଦେଖିଲେ ଲାଗୁଛି ମାଙ୍କର ଏଭଳି ରୂପ। ଯେହେତୁ ସମୟସୀମା ରହୁଛି ମଧ୍ୟ 10:30 ରାତି ପର୍ଯ୍ୟନ୍ତ ଏ ଅଳଙ୍କାର ରହିବ। ପୁଣି ଥରେ ଆଉ ଏକ ବର୍ଷକୁ ଏଭଳି ଏକ ଚିତ୍ର ଦେଖିବାକୁ ମିଳିବ। ଏ ହେଉଛନ୍ତି ଅଧିଷ୍ଠାତା ଦେବୀ ମା ଭଗବତୀ। ପ୍ରତିବର୍ଷ ଦଶହରା ପର୍ବରେ ନବମୀ ଦିନ ମାଙ୍କୁ ଏହି ଅଳଙ୍କାର ପରିଧାନ କରାଯାଏ। ଆଉ ଜୟପୁର ଦଶହରାର ଅନ୍ୟ ଏକ ପରମ୍ପରା ରହିଛି ଯେ ଭଗବତୀ ପୀଠରୁ ହିଁ ଆଜ୍ଞାମାଳ ନେଲା ପରେ ଜୟପୁରରେ ଦଶହରା ପାଳନ ହୁଏ। ବିଭିନ୍ନ ପ୍ରକାର ରୂପ, ବିଭିନ୍ନ ପ୍ରକାର ମାଳ ମାଙ୍କୁ ପରିଧାନ କରାଯାଇଛି। ଗୋଟିଏ ପ୍ରକାର କହିପାରିବା, ଦେଖିବା ପାଇଁ ଯେତିକି ଭକ୍ତଙ୍କର ଭିଡ଼ ରହୁଛି ଏବଂ ମାଙ୍କ ସୁନା ଅଳଙ୍କାର ତାଠୁ ଅଧିକା ଚମକୁଛି। ନିଶ୍ଚିତ ଭାବରେ ଆମ ସହିତ କିଛି ଏଠିକାର ବାସିନ୍ଦା ଅଛନ୍ତି, କହିପାରିବା କମିଟି ସଦସ୍ୟ। ମାଙ୍କୁ କେତେ ପ୍ରକାର ସୁନା ସବୁ ରହିଛି, ଏଗୁଡ଼ା ସବୁ କେବେଠୁ ଚାଲୁଅଛି, ଏଇଟା ଆଜି କେତେ ପ୍ରକାର ଲାଗୁଛି ସବୁ?
ଜୟ ମା ଭଗବତୀ। ମା ଭଗବତୀ ପରିଚାଳନା କମିଟିର ମୁଁ ଗୋଟେ ସଦସ୍ୟ। ମୁଖ୍ୟ କଥା ହେଇଗଲା ଆଜ୍ଞା, ଏ ସୁନା ଯାକ ହେଉଛି, ଯାହା ବି ରହୁଛି, ଏ ସୁନା ସବୁ ଯାକ ରାଜା ରାଜୁଡ଼ା ଅମଳରୁ ସୁନା ଯାକ ରହୁଛି। କିନ୍ତୁ ବହୁତ ବର୍ଷ ହେଲା ସୁନା ଯାକ ଯାହା ବି ଥିଲା, ସବୁ ସୁନା ଟ୍ରେଜେରୀରେ ଲକ୍ ହେଇକରି ସିଲ୍ ହେଇକରି ଥିଲା। ବିଗତ କିଛି ବର୍ଷ ହେଲା ପ୍ରଶାସନଙ୍କର ସହଯୋଗର, ଜିଲ୍ଲା ପ୍ରଶାସନଙ୍କର ସହଯୋଗରେ, ବିଗତ ତହସିଲଦାରଙ୍କର ସହଯୋଗରେ ସବୁଯାକ ସୁନା ରିଲିଜ୍ ହେଇକି ମାଆଙ୍କର ସୁନାବେଶ ହେଉଛି। ଗୋଟେ ଜିନିଷ ହେଲା, ଆମେ ବର୍ଷକୁ ଥରେ ମହାନବମୀ ଜଗିକି ବସିଥାଉ, ମା କେବେ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଆଉ ଆପଣ ଦେଖିଥିବେ, ଲକ୍ଷ ଲକ୍ଷ ଭକ୍ତଙ୍କର, ହଜାର ହଜାର ଭକ୍ତଙ୍କର ଏଠି ସମାଗମ ବି ହୁଏ। ଗୋଟେ
ସୁରକ୍ଷା ଦାୟିତ୍ୱ କେମିତି ରହୁଛି?
ସୁରକ୍ଷା ଦାୟିତ୍ୱ ସେତେଟା ପରିମାଣରେ ଗତ ବର୍ଷ ଯେମିତି ଥିଲା, ଏଇ ବର୍ଷ ସେମିତି ନାହିଁ। ସୁରକ୍ଷାରେ ଟିକେ ନା ଟିକେ କେଉଁଠି ଢିଲା ରହିଛି। ମୁଁ ଗୋଟେ କଥା କହିବି, ମାଆଙ୍କ ପୀଠରୁ କେହି କେବେ ଖାଲି ହାତରେ ଫେରି ନାହାନ୍ତି। ଆମେ ଏଇ ସାହିର ବାସିନ୍ଦା, ପିଲାବେଳୁ ଦେଖୁଛୁ ଏବଂ ଏଇ ସୁନାବେଶ ଯେଉଁ ଅଦ୍ଭୁତ ଭେଷ ମାଆଙ୍କର, କମ୍ପ୍ଲିଟଲି ଶ୍ରେୟ ତହସିଲଦାର ସାରଙ୍କୁ ଯିବ। କାରଣ ଯେଉଁ 100% ସୁନା ଥିଲା ମାଆଙ୍କର, ସେଠୁ 10% ୟୁଜ୍ ହେଉଥିଲା। କିନ୍ତୁ ଗତ ବର୍ଷ ଏଇ ବର୍ଷ ମାଆଙ୍କର 95% ସୁନା ୟୁଜ୍ ହେଇଛି। ଯେଉଁ 5% ୟୁଜ୍ ହେଇନି, ସେଟା ବି କିଛି ନା କିଛି କାମ ରହିଛି ବୋଲି ଆମେ ସରକାର ଏବଂ ତହସିଲଦାରଙ୍କୁ ବିନତି କରିବୁ କି ମାଆଙ୍କର ଯେଉଁ 5% ସୁନା ରହିଛି, ତାକୁ ବେଳା ଲାଗି ମରାମତି କରାନ୍ତୁ ଏବଂ ମାଆଙ୍କ ଦେହରେ ଲାଗି ହଉ। ଏବଂ
ନିଶ୍ଚିତ ଭାବରେ ମାଙ୍କ ପାଇଁ ଆହୁରି 5% ବଳକା ରହିଗଲା। ଯେତିକି ସୁନା ଲାଗୁଛି, ଯେତିକି ମାଙ୍କ ଦେହରେ ଲାଗିଛି, ମୁକୁଟଠାରୁ ଆରମ୍ଭ କରିକି ମାଳା ପର୍ଯ୍ୟନ୍ତ ସବୁକିଛି ପରିପୂର୍ଣ୍ଣ ରହିଛି। ତଥାପି କମିଟି କହୁଛି, ସଦସ୍ୟ ଆହୁରି ସୁନା ଅଛି। ଆମ ତହସିଲଦାର ଅଛନ୍ତି, ନିଶ୍ଚିତ ତାଙ୍କ ସହିତ ଆମେ ଆଲୋଚନା କରିବାକୁ ଚେଷ୍ଟା କରିବା। ସାର୍, ବର୍ତ୍ତମାନ ସମୟରେ ମାଙ୍କର ବେଶ, ସୁନା ବେଶ, ଏସବୁ ଭିତରେ ଏଭଳି ଏକ ପରମ୍ପରା, ସୁନା ମାଙ୍କର ଅଳଙ୍କାର ତହସିଲଦାରଙ୍କର ପାଖରେ। ବର୍ଷକୁ ଥରେ ଭକ୍ତମାନଙ୍କୁ ଏଭଳି ସୁଯୋଗ ମିଳେ ମାଙ୍କର ଏ ରୂପ ଦେଖିବା ପାଇଁ। କ'ଣ ରହିଛି ସାର୍, କେତେ ପ୍ରକାର ସୁନା, କେବେଠାରୁ ଏମିତି ରହିଛି?
ସମସ୍ତଙ୍କୁ ଶାରଦୀୟ ଦଶହରାର ହାର୍ଦ୍ଦିକ ଅଭିନନ୍ଦନ। ଆପଣ ଜାଣିଥିବେ ଯେ ମହାନବମୀ ତିଥିରେ ଆମର ମାଆଙ୍କର ସୁନାବେଶ ହୋଇଥାଏ, ମା ଭଗବତୀଙ୍କର। ଚଳିତ ବର୍ଷ ମଧ୍ୟ ଆମର ଦେବୋତ୍ତର ବିଭାଗ ତରଫରୁ ଯେଉଁ ମାଆଙ୍କର ଅଳଙ୍କାର ସବୁ ଟ୍ରେଜେରୀରେ ରହିଥିଲା, ସେଗୁଡ଼ା ସବୁ ଗଣତି କରାଯାଇଥିଲା। ଗଣତି କରାଯିବା ପରେ ମାଆଙ୍କର ଯାହା ସବୁ ଅଳଙ୍କାର ଥିଲା, ଆଜି ସବୁ ଆସିଛି। ଏମିତି ମୋଟ 29 ପ୍ରକାରର ଅଳଙ୍କାର ଆସିଛି। ଯେମିତି ମାଆଙ୍କର ସୁନା ମକୁଟ ହଉ, ମାଆଙ୍କର ମଙ୍ଗଳସୂତ୍ର ହଉ, କଣ୍ଠହାର ହଉ, ସବୁ ମାଆଙ୍କର 29 ପ୍ରକାରର ସୁନାହାର ଲାଗିଛି ମାଆଙ୍କ ପାଖରେ।
ସାର୍, ଆହୁରି 5% ରହିଯିବା କଥା କହୁଛୁ।
ହଁ, କିଛି ଆମର ପୁରୁଣା ଅଳଙ୍କାର, ଯେହେତୁ ବହୁତ ପୁରୁଣା ଅଳଙ୍କାର, ସେଗୁଡ଼ାର କିଛି ମରାମତିର ଆବଶ୍ୟକତା ରହିଛି। ସେଗୁଡ଼ା କିଛିର ସୂତା ଯେମିତି ଛିଡ଼ି ଯାଇଛି, କିଛି ଅଳଙ୍କାର ମଧ୍ୟ ଟିକେ ଖରାପ ହେଇଯାଇଛି। ସେଗୁଡ଼ା ସବୁ ଆମେ ଭବିଷ୍ୟତରେ ସେଟାକୁ ଆଉ ଥରେ ମରାମତି କରିବୁ।
ତେବେ ଏ ମନ୍ଦିରର ପୂଜକ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଗୋସାଇଁ, ମାଆଙ୍କ ପାଖରେ କେତେ ସୁନା ଲାଗିଛି କହିପାରିବା? ଗୋଟେ ପ୍ରକାର ଆଜିର ଦିନରେ ସମସ୍ତଙ୍କୁ ଦେଖିବାକୁ ମିଳେ। ଆପଣ ଏହାକୁ କେମିତି ପରିଧାନ କରନ୍ତି, କେତେ ସମୟ ମା ପିନ୍ଧିକି ରହିଥାନ୍ତି, ତାପରେ କ'ଣ ହୁଏ?
ଦେଖନ୍ତୁ, ମନ୍ଦିରର ଯେଉଁଟା ଯେତିକି ଯାହା ଲାଗିଛି ଅଳଙ୍କାର, ମନ୍ଦିରର 200 ଗ୍ରାମର ଅଳଙ୍କାର ମନ୍ଦିରର ଲାଗିଛି। ଆଉ ବାକି ଯାହା ପ୍ରଶାସନ ଲାଗିଛି, ଏମିତି ମୋଟାମୋଟି 3 କିଲୋରୁ 4 କିଲୋ ପର୍ଯ୍ୟନ୍ତ ହେବ। ମାଆଙ୍କର ମୁଣ୍ଡମାଳ, କଣ୍ଠିମାଳ, ବାଜୁବନ୍ଧ, କମରପଟା ଏବଂ କଣ୍ଠମାଳ ଏବଂ ନେକଲେସ୍, ଆଉ ଆପଣଙ୍କ କର୍ଣ୍ଣାଞ୍ଚଳ, ମକୁଟ, ଏମିତି ବିଭିନ୍ନ ପ୍ରକାର ଜିନିଷ ଆପଣଙ୍କ ଦେଖୁଛନ୍ତି ମାଆଙ୍କର ଲାଗିଛି, ଯେଉଁଟାକି ଅନୁମାନିକ 3 କିଲୋରୁ 4 କିଲୋ ଉପରେ ହେବ।
ତାପରେ କେତେ ସମୟ ରହେ?
ଏଇଟା ଧରନ୍ତୁ ଆମର ଭକ୍ତଙ୍କର ସମାଗମ ଦର୍ଶନର ସମୟକୁ ଧରିକିରି ରହିବ 4 ଘଣ୍ଟା 5 ଘଣ୍ଟା ପର୍ଯ୍ୟନ୍ତ ରହିବ। ସନ୍ଧ୍ୟା 5ଟା 6ଟାରୁ ଆମର ଆରମ୍ଭ ହୁଏ, ରାତି 10ଟା 10:30 ପର୍ଯ୍ୟନ୍ତ। ଆଉ ତାପରେ ମାଆଙ୍କର ନୀତିକାନ୍ତି ଆରମ୍ଭ ହେବ। ତେଣୁକରି ଆମେ 5 ଘଣ୍ଟା ପର୍ଯ୍ୟନ୍ତ ରଖିପାରୁଛୁ।
ନିଶ୍ଚିତ ରୂପରେ ଯାହାକି ଆମେ ତହସିଲଦାର ପାଖରୁ ଶୁଣୁଥିଲୁ ଏବଂ ପୂଜକଙ୍କ ପାଖରୁ ଶୁଣୁଥିଲୁ, ମାଆଙ୍କର ଏଇ ସୁନାବେଶ ନେଇକରି କିଭଳି ସୁନା ଅଳଙ୍କାର କେତେ ରହିଛି, କେତେ ପରିମାଣ ଅଳଙ୍କାର ରହିଛି ଏବଂ କେତେଟାରୁ କେତେଟା ସମୟ ପର୍ଯ୍ୟନ୍ତ ମା ପରିଧାନ କରି ରହିବେ, ତାପରେ କ'ଣ ରହିବ, କିଭଳି ଚିତ୍ର, ନିଶ୍ଚିତ କହିପାରିବା ଏକ ନିଆରା ପରମ୍ପରା, ଏକ ନିଆରା ଦଶହରା। ଆଉ ବର୍ଷକୁ ଥରେ ଏଭଳି ଏକ ସୁଯୋଗ ମିଳେ, ମା ପରିଧାନ କରନ୍ତି ସୁନା ଅଳଙ୍କାର, ଦେଖିବା ପାଇଁ ଭକ୍ତଙ୍କର ଭିଡ଼ ଜମେ। ଭଗବତୀ ମନ୍ଦିର ପୀଠରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।